ଜଗନ୍ନାଥ ପିଲାମାନେ, ଆମ ଶରୀରରେ ଶକ୍ତି କିପରି ସୃଷ୍ଟି ହେଉଛି? ଅଙ୍ଗାରକାମ୍ଳ ଆମ ଶରୀରରୁ ନିର୍ଗତ ହୋଇଥାଏ ନିଶ୍ୱାସ ମାଧ୍ୟମରେ, ଏହା ଆମେ ସମସ୍ତେ ଜାଣିଛୁ। କିନ୍ତୁ ସେଇ ଅଙ୍ଗାରକାମ୍ଳ ଆମ ଶରୀରରେ କିପରି ସୃଷ୍ଟି ହେଉଛି, ଚାଲ ଆଜି ଜାଣିବା ଡିଟେଲ୍ସରେ। ତୁମେ ତ ଜାଣିଥିବ ପିଲାମାନେ, ବଞ୍ଚି ରହିବା ପାଇଁ ଖାଦ୍ୟ ନିତ୍ୟାନ୍ତ ଆବଶ୍ୟକ। ଖାଦ୍ୟ ଗୁଡ଼ିକ ଜଟିଳ ଅବସ୍ଥାରେ ରହିଥାନ୍ତି। ଯେତେବେଳେ ତାହା ଆମ ଶରୀର ଭିତରକୁ ଯାଏ ନା, ସରଳୀକୃତ ଖାଦ୍ୟରେ ପରିଣତ ହୁଏ। ସେହି ସରଳୀକୃତ ଖାଦ୍ୟ ଗୁଡ଼ିକ ଆମର କେତେକ ଏନଜାଇମ୍ ମାନଙ୍କ ସାହାଯ୍ୟରେ ରକ୍ତରେ ମିଶିଥାଏ। ରକ୍ତରେ ରହିଥାନ୍ତି ଗ୍ଲୁକୋଜ ଜାତୀୟ ଖାଦ୍ୟ। ସେଇ ଗ୍ଲୁକୋଜ ଜାତୀୟ ଖାଦ୍ୟ ଗୁଡ଼ିକର ଜାରଣ ଘଟି ସେଥିରୁ ସୃଷ୍ଟି ହୁଏ ଶକ୍ତି। କିପରି ନା ଗ୍ଲୁକୋଜ ଜାତୀୟ ଖାଦ୍ୟ ଅମ୍ଳଜାନର ସାହାଯ୍ୟରେ ଜାରିତ ହୋଇଥାଏ ଏବଂ ସେଥିରୁ ଶକ୍ତି, ଅଙ୍ଗାରକାମ୍ଳ ଏବଂ ଜଳ ସୃଷ୍ଟି ହୋଇଥାଏ। ତ ଏହିପରି ଭାବରେ ହିଁ ଅଙ୍ଗାରକାମ୍ଳ ଏବଂ ଶକ୍ତି ସୃଷ୍ଟି ହୋଇଥାଏ ଆମ ଶରୀରରେ। କେଉଁ ପ୍ରକ୍ରିୟା ମାଧ୍ୟମରେ? ଶ୍ୱସନ ପ୍ରକ୍ରିୟା ମାଧ୍ୟମରେ। ଆମେ ପ୍ରଶ୍ୱାସ ମାଧ୍ୟମରେ ଅମ୍ଳଜାନକୁ ଗ୍ରହଣ କରିଥାଉ, ନିଶ୍ୱାସ ମାଧ୍ୟମରେ ଅଙ୍ଗାରକାମ୍ଳକୁ ନିର୍ଗତ କରିଥାଉ। ଏହାକୁ ଆମେ ବ୍ରିଦିଂ ପ୍ରକ୍ରିୟା କହିଥାଉ। ତ ଏହି ବ୍ରିଦିଂ ପ୍ରକ୍ରିୟା ନା ପିଲାମାନେ, ଆମର ଏଇ ଶ୍ୱସନ ପ୍ରକ୍ରିୟା ପାଇଁ ନିତ୍ୟାନ୍ତ ଆବଶ୍ୟକ। ଅମ୍ଳଜାନ ବାୟୁମଣ୍ଡଳରୁ ନେଇଥାଉ, ଯାହାଫଳରେ କି ସିଏ ଶ୍ୱସନ ପ୍ରକ୍ରିୟାରେ ୟୁଟିଲାଇଜ ହୁଏ, ଯାହାଫଳରେ ଅଙ୍ଗାରକାମ୍ଳ ବାହାରିଥାଏ ଏବଂ ସେହି ଅଙ୍ଗାରକାମ୍ଳ ଆମେ ନିର୍ଗତ କରିଥାଉ ନିଶ୍ୱାସ ମାଧ୍ୟମରେ। ଶ୍ୱସନ ପ୍ରକ୍ରିୟାକୁ ନା ପିଲାମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବାୟୁ ଉପଜୀବୀ ଶ୍ୱସନ, ଏରୋବିକ୍ ରେସ୍ପିରେସନ। ଅନ୍ୟଟି ହେଉଛି ବାୟୁ ଅପଜୀବୀ ଶ୍ୱସନ, ଏନାରୋବିକ୍ ରେସ୍ପିରେସନ। ଅମ୍ଳଜାନର ଉପସ୍ଥିତିରେ ଯେଉଁ ଶ୍ୱସନ ପ୍ରକ୍ରିୟା ହୋଇଥାଏ, ତାହାକୁ ଆମେ କହିଥାଉ ବାୟୁ ଉପଜୀବୀ ଶ୍ୱସନ। ଠିକ୍ ସେହିପରି ଅମ୍ଳଜାନର ଅନୁପସ୍ଥିତିରେ ଯେଉଁ ଶ୍ୱସନ ପ୍ରକ୍ରିୟା ହୋଇଥାଏ, ତାହାକୁ ଆମେ କହିଥାଉ ବାୟୁ ଅପଜୀବୀ ଶ୍ୱସନ, ଏନାରୋବିକ୍ ରେସ୍ପିରେସନ। ଉପଜୀବୀ ଶ୍ୱସନରେ ପିଲାମାନେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟିଥାଏ। ଠିକ୍ ସେହିପରି ବାୟୁ ଅପଜୀବୀ ଶ୍ୱସନରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ଘଟିଥାଏ। ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଯେହେତୁ ଉପଜୀବୀ ଶ୍ୱସନରେ ଘଟୁଛି, ସେଥିପାଇଁ ଏଠାରେ ଅଧିକ ଶକ୍ତି କ୍ରିଏଟ ହୁଏ, ଯେହିପରିକି 38 ATP। ଠିକ୍ ସେହିପରି ଅପଜୀବୀ ଶ୍ୱସନରେ ଦୁଇଟି ATP ସୃଷ୍ଟି ହୋଇଥାଏ। କାହିଁକି ନା ଏଠାରେ ଅଳ୍ପ ଶକ୍ତି କ୍ରିଏଟ ହୁଏ। ବାୟୁ ଉପଜୀବୀ ଶ୍ୱସନ ପିଲାମାନେ ଅଙ୍ଗାରକାମ୍ଳ ଏବଂ ଜଳ ବାଇ ପ୍ରଡକ୍ଟ ହିସାବରେ ନିର୍ଗତ ହୋଇଥାନ୍ତି। ଠିକ୍ ସେହିପରି ବାୟୁ ଅପଜୀବୀ ଶ୍ୱସନରେ ଇଥାନଲ, ସୁରାସାର ବା ଲାକ୍ଟିକ ଏସିଡ ସୃଷ୍ଟି ହୋଇଥାଏ। ବାୟୁ ଉପଜୀବୀ ଶ୍ୱସନ ଆମ କୋଷର ମାଇଟୋକଣ୍ଡ୍ରିଆ ଏବଂ କୋଷ ଜୀବକରେ ହୋଇଥାଏ। ବାୟୁ ଅପଜୀବୀ ଶ୍ୱସନ ଆମ କୋଷର କେବଳ ସାଇଟୋପ୍ଲାଜମରେ ହିଁ ହୋଇଥାଏ। ଏହିପରି ଭାବରେ ଆମର ଶ୍ୱସନ ପ୍ରକ୍ରିୟାକୁ ବିଭକ୍ତିକରଣ କରାଯାଇଛି। ଏହି ଶ୍ୱସନ ପ୍ରକ୍ରିୟାର ପିଲାମାନେ କେତେକ କାରକ ରହିଛନ୍ତି, ଯେଉଁମାନେ ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରିତ କରିଥାନ୍ତି, ଯେମିତିକି ଟେମ୍ପରେଚର, ଆମ କୋଷରେ କେତେ ଖାଦ୍ୟ ଉପାଦାନ ରହିଅଛି, ଆମ କୋଷରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା କେତେ ରହିଅଛି ଏବଂ କୋଷରେ ଏନଜାଇମ୍ କେତେ ରହିଅଛି। ଏହି ଚାରୋଟି କାରକ ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରିତ କରିଥାନ୍ତି। କୋଷରେ ଯେତେବେଳେ ଗ୍ଲୁକୋଜ ଅଣୁର ଜାରଣ ଘଟି ପାଇରୁଭିକ ଏସିଡ ପିଲାମାନେ ସୃଷ୍ଟି ହୁଏ ନା, ତ ସେଇ ପାଇରୁଭିକ ଏସିଡ କଣ କରେ ନା ଅମ୍ଳଜାନର ମାତ୍ରା ଅନୁଯାୟୀ କେତେକ ଜୈବିକ କ୍ରିୟା କରିଥାଏ। ତ ସେଇ ଜୈବିକ କ୍ରିୟାରେ କଣ କଣ ସବୁ ସୃଷ୍ଟି ହୁଏ, ଚାଲ ଜାଣିବା ସେ ବିଷୟରେ। ଯେତେବେଳେ ଅମ୍ଳଜାନର ଉପସ୍ଥିତିରେ ଏହି ପାଇରୁଭିକ ଏସିଡ ସୃଷ୍ଟି କରେ ସେ ପ୍ରଡକ୍ଟ ଗୁଡ଼ିକ କଣ କଣ ନା ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି। ଏହା ହୁଏ କୋଉଠି ପିଲାମାନେ? ଆମର କୋଷର ମାଇଟୋକଣ୍ଡ୍ରିଆରେ। ଠିକ ଅଛି। ତ ଅମ୍ଳଜାନର ଉପସ୍ଥିତିରେ ପାଇରୁଭିକ ଏସିଡ ସୃଷ୍ଟି କରିଛି କଣ? ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି। ଏବେ ଚାଲ ନେକ୍ସଟ ଷ୍ଟେପକୁ ଯିବା। ଯେତେବେଳେ ପାଇରୁଭିକ ଏସିଡ ଅମ୍ଳଜାନର ଅଭାବରେ, ଲେକ୍ ଅଫ ଅକ୍ସିଜେନ, ମାନେ ସେଠାରେ କଣ ଅମ୍ଳଜାନ ଭରପୁର ପରିମାଣରେ ପହଞ୍ଚି ପାରୁ ନାହିଁ। ଠିକ ଅଛି। ତ ଏଟା ହବ କୋଉଠି ପିଲାମାନେ? ଆମର ପେଶୀ କୋଷରେ, ମସଲ ସେଲ୍। ଏ ଆମର ହାତ ଗୋଡ ଯେତେବେଳେ ତମେ ବ୍ୟାୟାମ କରୁଛ, ଖେଳୁଛ, ତମର ହଠାତ୍ କିନା କଣ ହୁଏ? ରକା ପଶିଯାଏ ବା କ୍ରାମ୍ପ ଆସେ। ଯେତେବେଳେ ବାକୁଲା ସୃଷ୍ଟି ହୁଏ, ତ ସେଠି ତମର କଣ ହଉଛି ନା ଦରଜ ହୁଏ। ତମେ ହଠାତ୍ କିନା ସେଇଟାକୁ ମୁଭମେଣ୍ଟ କରିପାରନି। ତ ତମକୁ କଣ କୁହାଯାଏ? ସେଠି ଘଷି ଦିଅ ପିଲାମାନେ ତମର। ତାପରେ କିଛି ସମୟ ପରେ ତମେ ପୁଣି ସେଇ ପୂର୍ବାବସ୍ଥାକୁ ଫେରି ଆସ, ତମେ ପୁଣି ତମର ଯାହା କାର୍ଯ୍ୟ କରୁଛ କରିପାର। ତ ସେଠି କଣ ହୁଏ ନା ସଫିସିଏଣ୍ଟ ଅକ୍ସିଜେନ ପହଞ୍ଚି ପାରେନି। ତ ସେଠି ତମର କଣ ହଉଛି? ଲାକ୍ଟିକ ଏସିଡ ସୃଷ୍ଟି ହୋଇଯାଏ, ଯାହା ଫଳରେ ତମର ଏଇ କ୍ରାମ୍ପଟା ଆସିଥାଏ। ତ ଯେତେବେଳେ ପାଇରୁଭିକ ଏସିଡ ଅମ୍ଳଜାନର ଅଭାବରେ ରିଆକ୍ଟ କରେ, ତ ସେଠି ସୃଷ୍ଟି କରେ କଣ ନା ଲାକ୍ଟିକ ଏସିଡ ଏବଂ ଶକ୍ତି। ହେଲା, ଏଟା ହବ କୋଉଠି? ପେଶୀ କୋଷରେ। ଠିକ ଅଛି। ତ ଠିକ ସେହିପରି ଅମ୍ଳଜାନର ଅନୁପସ୍ଥିତିରେ, ମାନେ ଅମ୍ଳଜାନ ସେଠି ବିଲକୁଲ ନାହିଁ, ଏଟା ହବ କୋଉଠି ନା ଯେତେ ସବୁ ପ୍ରୋକାରିୟଟ୍ସ, ଇଷ୍ଟ ସେଲ୍ କି ତମର ଯେତେ ବ୍ୟାକ୍ଟେରିଆ, ମାଇକ୍ରୋ ଅର୍ଗାନିଜିମ, ଏଇମାନଙ୍କ ପାଖରେ ହିଁ ତମର ଏଇ ଏବସେନ୍ସ ଅଫ ଅକ୍ସିଜେନ ପାଇରୁଭିକ ଏସିଡ ଏଇଠି ହିଁ ତମର ରିଆକ୍ଟ କଲେ କଣ ସୃଷ୍ଟି କରିବ ନା ଇଥାନଲ। ଇଥାନଲ ମାନେ କଣ ପିଲାମାନେ? ସୁରାସାର, ଯେତେ ସବୁ ମାନେ ଖରାପ ଜିନିଷ, ମଦ, ଏ ସବୁ, ଠିକ ଅଛି। ତ ଏଗୁଡାକ ସବୁ ସୃଷ୍ଟି କରିବ କଣ ନା ଇଥାନଲ ଏବଂ କାର୍ବନ ଡାଇଅକ୍ସାଇଡ ଏବଂ ଶକ୍ତି। ତ ଏଇ ତିନୋଟି ପ୍ରଡକ୍ଟ ସୃଷ୍ଟି କରିଥାଏ ଆମର ଏବସେନ୍ସ ଅଫ ଅକ୍ସିଜେନରେ। ତ ଏଇ ତିନୋଟି ଅବସ୍ଥାରେ ହିଁ ଲାକ୍ଟିକ ଏସିଡ ସୃଷ୍ଟି କରେ ଏଇ ସବୁ ମାନେ ଆମର ପ୍ରଡକ୍ଟସ ଗୁଡ଼ିକ, ଠିକ ଅଛି। ତ ଏହିପରି ଭାବରେ ଆମର ଜୈବିକ କ୍ରିୟା ଗୁଡ଼ିକ ହୋଇଥାଏ। Krebs cycle, glycolysis, ETC, electron ପରିବହନ ସଂସ୍ଥା ବିଷୟରେ ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛ, ମୋର ଚ୍ୟାନେଲକୁ ସବସ୍କ୍ରାଇବ କର। ଧନ୍ୟବାଦ।